ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଚର୍ଚ୍ଚା କରିବି କ'ଣ ପାଇଁ ନାରଦ ଭଗବାନ ଶ୍ରୀକୃଷ୍ଣଙ୍କର ସାତ ଭାଇଙ୍କୁ ମାରିବା ପାଇଁ ମାମୁଁ ଶ୍ରୀ କଂସକୁ ବାଧ୍ୟ କରିଥିଲେ। ଆକାଶବାଣୀ ହୋଇଥିଲା କି ଦେବକୀଙ୍କର ଅଷ୍ଟମ ପୁତ୍ର ହିଁ ମାମୁଁ ଶ୍ରୀ କଂସଙ୍କର କାଳ ହୋଇ ଜନ୍ମ ହେବ। ସେଥିପାଇଁ ମହାରାଜ କଂସ ଦେବକୀ ଏବଂ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲେ। ଯେତେବେଳେ ଦେବକୀଙ୍କର ପ୍ରଥମ ପୁତ୍ର ଜନ୍ମ ହୋଇଥିଲା, ସେତେବେଳେ ବସୁଦେବ ସେହି ପୁତ୍ରକୁ କଂସଙ୍କ ପାଖକୁ ନେଇଥିଲେ। ମାମୁଁ ଶ୍ରୀ କଂସ ମନେ ମନେ ଚିନ୍ତା କରିଥିଲେ, ମୋର କାଳ ହିଁ ଅଷ୍ଟମ ପୁତ୍ର ଅଟେ, ତେଣୁ ଅନ୍ୟ ସନ୍ତାନମାନଙ୍କ ସହ ମୋର କୌଣସି ଶତ୍ରୁତା ନାହିଁ। ସେଥିପାଇଁ କଂସ ଦେବକୀଙ୍କର ପ୍ରଥମ ସନ୍ତାନକୁ ଛାଡ଼ି ଦେଇଥିଲେ। କିନ୍ତୁ ଠିକ୍ ସେହି ସମୟରେ ନାରଦ ଆସି କଂସକୁ ଦେବକୀଙ୍କର ସମସ୍ତ ସନ୍ତାନକୁ ମାରିବା ପାଇଁ ବାଧ୍ୟ କରିଥିଲେ। ସର୍ବଦା ଦେବତାଙ୍କ ପକ୍ଷରେ ରହି ଆସିଥିବା ନାରଦ କ'ଣ ପାଇଁ ଦେବକୀଙ୍କର ସାତ ପୁତ୍ରକୁ ମାରିବା ପାଇଁ କଂସକୁ ବାଧ୍ୟ କରିଥିଲେ, ଯାହା ଟିଭିର କୌଣସି ମେଘା ଧାରାବାହିକରେ ଦେଖିବାକୁ ମିଳେ ନାହିଁ, କିନ୍ତୁ କିଛି ପୌରାଣିକ ଗ୍ରନ୍ଥରେ ଏହା ପଢ଼ିବାକୁ ମିଳେ। ଦେବଶ୍ରୀ ନାରଦ ହିଁ ଦେବକୀ ଏବଂ ବାସୁଦେବଙ୍କର ସାତ ପୁତ୍ରଙ୍କୁ ମାରିବା ପାଇଁ କଂସକୁ ବାଧ୍ୟ କରିଥିଲେ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଋଷି ବ୍ୟାସ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ଜନ୍ମେଜୟ ଜାଣିବାକୁ ପାଇଲେ କି କଂସ ଦେବକୀଙ୍କର ଛଅ ପୁତ୍ରକୁ ମାରି ଦେଇଛନ୍ତି, ସେତେବେଳେ ସେ ଜାଣିବାକୁ ଇଚ୍ଛା କଲେ କି ଏହି ନବଜାତ ଶିଶୁମାନେ ତାଙ୍କ ପୂର୍ବ ଜନ୍ମରେ ଏପରି କି ପାପ କରିଥିଲେ କି ଜନ୍ମ ହେଉ ହେଉ ତାଙ୍କର ଜଣେ କ୍ରୂର ବ୍ୟକ୍ତିଙ୍କ ହସ୍ତରେ ମୃତ୍ୟୁ ହୋଇଗଲା। ପୌରାଣିକ କାହାଣୀ ଅନୁସାରେ ଯେତେବେଳେ ଦେବକୀଙ୍କର ପ୍ରଥମ ପୁତ୍ର ଜନ୍ମ ହୋଇଥିଲା, ସେତେବେଳେ ବସୁଦେବ ସେହି ପୁତ୍ରକୁ କଂସଙ୍କ ପାଖକୁ ନେଇଥିଲେ। ସେତେବେଳେ କଂସ ମନେ ମନେ ଚିନ୍ତା କରିଥିଲେ କି ମୋର କାଳ କେବଳ ଦେବକୀଙ୍କର ଅଷ୍ଟମ ପୁତ୍ର ଅଟେ, ଅନ୍ୟ କୌଣସି ପୁତ୍ରମାନଙ୍କ ସହ ମୋର କୌଣସି ଶତ୍ରୁତା ନାହିଁ। ତେଣୁ ସେ ବସୁଦେବଙ୍କୁ ସେହି ପୁତ୍ରକୁ ଫେରାଇ ଦେଇଥିଲେ। ଠିକ୍ ସେହି ସମୟରେ ନାରଦ ଆସି କଂସକୁ କହିଥିଲେ, ମହାରାଜ, ସେ ପ୍ରଥମ ପୁତ୍ର ହେଉ କି ଅଷ୍ଟମ ପୁତ୍ର, ଦେବକୀଙ୍କର ପୁତ୍ରମାନେ ହିଁ ଆପଣଙ୍କର ଶତ୍ରୁ ଅଟନ୍ତି, ତେଣୁ ଆପଣ ସେ ସମସ୍ତଙ୍କୁ ମାରିଦେବା ଉଚିତ। ଏହାପରେ କଂସ କାରାଗାରକୁ ଯାଇ ଦେବକୀଙ୍କ ହାତରୁ ସେହି ପୁତ୍ରକୁ ଆଣି ମାରି ଦେଇଥିଲେ ଏବଂ ଜଣି ଜଣି କରି ଶ୍ରୀକୃଷ୍ଣଙ୍କର ସାତ ଭାଇ ତଥା କୀର୍ତ୍ତିମାନ ସୁଷେଣ, ଭଦ୍ରସନ, ରୁଜୁ, ସମରଦନ ଏବଂ ଭଦ୍ରଙ୍କ ସହ ଶଙ୍କର୍ଷଣକୁ ମାମୁଁ ଶ୍ରୀ କଂସ ମାରି ଦେଇଥିଲେ। ସର୍ବଦା ଦେବତାମାନଙ୍କ ସପକ୍ଷରେ ଥିବା ନାରଦ ହଠାତ୍ ଏପରି କାର୍ଯ୍ୟ କାହିଁକି କରିଥିଲେ? ବାସ୍ତବରେ ସେହି ସପ୍ତପୁତ୍ରଙ୍କୁ ପୂର୍ବ ଜନ୍ମରୁ ଅଭିଶାପ ଥିଲା କି ସେମାନେ ଜନ୍ମ ହେବା କ୍ଷଣି ଜଣେ କ୍ରୂର ବ୍ୟକ୍ତିଙ୍କ ହସ୍ତରେ ମୃତ୍ୟୁ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ସାତ ଭାଇଙ୍କର ପୂର୍ବ ଜନ୍ମର କଥା। ପୌରାଣିକ କାହାଣୀ ଅନୁସାରେ ବ୍ରହ୍ମଲୋକରେ ସ୍ମର, ଉଦ୍ରିଥ, ପରିସ୍ୱଙ୍ଗ, ପତଙ୍ଗ, କ୍ଷୁଦ୍ରମୂର୍ତ୍ତ ଏବଂ ଘୃଣ ନାମକ 6 ଜଣ ଦେବତା ଥିଲେ। ସେମାନଙ୍କ ଉପରେ ସର୍ବଦା ବ୍ରହ୍ମଦେବଙ୍କର କୃପା ଦୃଷ୍ଟି ପଡ଼ି ରହୁଥିଲା ଏବଂ ତାଙ୍କ ଦ୍ୱାରା ହେଉଥିବା ଅନେକ ଛୋଟ ଛୋଟ ଭୁଲକୁ ମଧ୍ୟ ବ୍ରହ୍ମଦେବ କ୍ଷମା କରିଦେଉଥିଲେ, ଯାହାଫଳରେ କି ବ୍ରହ୍ମଲୋକର ଏହି ଦେବତାମାନଙ୍କ ମନରେ ଧୀରେ ଧୀରେ ଗର୍ବ ଉତ୍ପନ୍ନ ହୋଇଥିଲା। ସେମାନଙ୍କୁ ଲାଗୁଥିଲା କି ତାଙ୍କ ସାମ୍ନାରେ କେହି ବି କିଛି ନୁହେଁ, କି ସେମାନଙ୍କର କେହି ବି କୌଣସି କ୍ଷତି କରିପାରିବେ ନାହିଁ, ଯାହାଫଳରେ କି ସେମାନଙ୍କର ଏହି ଗର୍ବ ସ୍ୱଭାବ ଦିନେ ବ୍ରହ୍ମଦେବଙ୍କୁ ମଧ୍ୟ ଅଣଆଦର କରି ଅସମ୍ମାନ କରିଦେଇଥିଲା। ଫଳସ୍ୱରୂପ ବ୍ରହ୍ମଦେବଙ୍କୁ ଅତ୍ୟନ୍ତ କ୍ରୋଧ ଆସିଥିଲା ଏବଂ କ୍ରୋଧରେ ବ୍ରହ୍ମଦେବ ସେହି ଦେବତାମାନଙ୍କୁ ପୃଥିବୀ ଲୋକରେ ଅସୁରମାନଙ୍କ ବଂଶରେ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ବ୍ରହ୍ମଦେବଙ୍କର ଅଭିଶାପ ଶୁଣି ସେମାନଙ୍କର ସମସ୍ତ ଗର୍ବ ଭାଙ୍ଗି ଯାଇଥିଲା ଏବଂ ସେମାନେ ନିଜର ଭୁଲ ବୁଝିପାରିଥିଲେ। ଅଭିଶାପରୁ ରକ୍ଷା ପାଇବା ପାଇଁ ବ୍ରହ୍ମଦେବଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କ ମନର ବିନମ୍ର ଭାବ ଦେଖି ବ୍ରହ୍ମଦେବଙ୍କୁ ଦୟା ଆସିଥିଲା। ଅଭିଶାପକୁ କମ କରି ବ୍ରହ୍ମଦେବ କହିଲେ, ତୁମ୍ଭକୁ ଅସୁର ବଂଶରେ ଜନ୍ମ ନେବାକୁ ହିଁ ପଡ଼ିବ, ମାତ୍ର ପୂର୍ବ ଜନ୍ମର ଜ୍ଞାନ ତୁମ୍ଭକୁ ପ୍ରାପ୍ତ ହେବ। ଏହାପରେ ସମୟକ୍ରମେ ଏହି ଦେବତାମାନେ ରାକ୍ଷସ ରାଜ ହିରଣ୍ୟକଶ୍ୟପଙ୍କ ବଂଶରେ ଜନ୍ମ ନେଇଥିଲେ। ମାତ୍ର ତାଙ୍କର ପୂର୍ବଜନ୍ମର ଜ୍ଞାନ ଥିବା ହେତୁ ରାକ୍ଷସ ବଂଶରେ ଜନ୍ମ ହୋଇ ମଧ୍ୟ ସେ କୌଣସି ଅଧର୍ମ କାର୍ଯ୍ୟ କରିନଥିଲେ। ସାରା ଜୀବନ ବ୍ରହ୍ମଦେବଙ୍କୁ ତପସ୍ୟା କରି ତାଙ୍କୁ ପ୍ରସନ୍ନ କରିବାରେ ବିତାଇଥିଲେ ଏବଂ ତାଙ୍କର ତପସ୍ୟାରେ ବ୍ରହ୍ମଦେବ ପ୍ରସନ୍ନ ହୋଇ ତାଙ୍କୁ ବରଦାନ ମଧ୍ୟ ପ୍ରଦାନ କରିଥିଲେ। ଦେବତାମାନେ ଅସୁରଙ୍କ ଗର୍ଭରୁ ଜନ୍ମ ହୋଇଥିଲେ, ସେଥିପାଇଁ ସେମାନେ ବ୍ରହ୍ମଦେବଙ୍କୁ ଅସୁରଙ୍କ ଭଳି ବର ମଧ୍ୟ ମାଗିଥିଲେ। ଆମ୍ଭମାନଙ୍କର ମୃତ୍ୟୁ ନା କୌଣସି ଦେବତାଙ୍କ ହସ୍ତରେ ହେବ, ନା କୌଣସି ଗନ୍ଧର୍ବଙ୍କ ହାତରେ, ନା କୌଣସି ବେମାରୀରେ ଆମର ମୃତ୍ୟୁ ହେବ। ସେମାନଙ୍କ ମୁଖରୁ ଏପରି ବରଦାନ ଶୁଣି ବ୍ରହ୍ମଦେବ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ଅପରପକ୍ଷରେ ରାକ୍ଷସ ରାଜ ହିରଣ୍ୟକଶ୍ୟପ ତାଙ୍କ ପୁତ୍ରମାନଙ୍କର ଦେବତାମାନଙ୍କ ପ୍ରତି ଉପାସନା ଦେଖି କ୍ରୋଧିତ ହୋଇଯାଇଥିଲେ ଏବଂ ସେ ସମସ୍ତଙ୍କୁ ପାତାଳ ଲୋକରେ ନିର୍ବାସିତ କରି ଅଭିଶାପ ଦେଇଥିଲେ, ତୁମ୍ଭେମାନେ ଏହି ସ୍ଥାନରେ ପଡ଼ି ରହିବ, ନା ତୁମ୍ଭର ମୃତ୍ୟୁ କୌଣସି ଦେବତାଙ୍କ ହସ୍ତରେ ହେବ, ନା କୌଣସି ଗନ୍ଧର୍ବଙ୍କ ହସ୍ତରେ ହେବ, ତୁମ୍ଭମାନଙ୍କର ମୃତ୍ୟୁ କେବଳ ଜଣେ ଦୈତ୍ୟଙ୍କ ହସ୍ତରେ ହିଁ ହେବ। ବ୍ରହ୍ମଦେବଙ୍କର ଆଶୀର୍ବାଦ ଏବଂ ହିରଣ୍ୟକଶ୍ୟପଙ୍କର ଅଭିଶାପ ହେତୁ ତାଙ୍କର ପୁତ୍ରମାନେ ସମୟକ୍ରମେ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଏବଂ ରାକ୍ଷସ କାଳନେମି କଂସ ରୂପରେ ଜନ୍ମ ନେଇଥିଲେ। ବ୍ରହ୍ମଦେବଙ୍କର ଆଶୀର୍ବାଦ ଥିଲା ତାଙ୍କୁ ନା କୌଣସି ଦେବତା ମାରିପାରିବେ, ନା କୌଣସି ଗନ୍ଧର୍ବ, ନା ତାଙ୍କର କୌଣସି ବେମାରୀରେ ମୃତ୍ୟୁ ହେବ।
ମାତ୍ର ସେମାନଙ୍କର ପିତା ହିରଣ୍ୟକଶ୍ୟପଙ୍କର ଅଭିଶାପ ଥିଲା ସେମାନଙ୍କର ମୃତ୍ୟୁ କେବଳ ଜଣେ ଦୈତ୍ୟଙ୍କ ହସ୍ତରେ ହିଁ ହେବ। ସମୟକ୍ରମେ ଠିକ୍ ସେଇଆ ହିଁ ହୋଇଥିଲା। ସେମାନଙ୍କର ମୃତ୍ୟୁ ରାକ୍ଷସ କାଳନେମିରୁ ଜନ୍ମ ନେଇଥିବା କଂସଙ୍କ ହସ୍ତରେ ହିଁ ହେଲା। ଯେତେବେଳେ ଦେବକୀଙ୍କର ପ୍ରଥମ ପୁତ୍ର ଜନ୍ମ ହୋଇଥିଲା, ସେତେବେଳେ ବସୁଦେବ ସେହି ପୁତ୍ରକୁ କଂସଙ୍କ ପାଖକୁ ନେଇଥିଲେ। କିନ୍ତୁ କଂସ ମନେ ମନେ ଚିନ୍ତା କରିଥିଲେ ତାଙ୍କର ଶତ୍ରୁ ଦେବକୀଙ୍କର ଅଷ୍ଟମ ପୁତ୍ର ଅଟେ। ଏଥିପାଇଁ ସେ ପୁତ୍ରକୁ ବସୁଦେବଙ୍କୁ ଫେରାଇ ଦେଇଥିଲେ। ମାତ୍ର ସେହି ସମୟରେ ନାରଦ ମନେ ମନେ ଚିନ୍ତା କରିଥିଲେ, ଯଦି କଂସ ଏହାକୁ ନ ମାରନ୍ତି ତାହେଲେ ବ୍ରହ୍ମଲୋକରେ ଏହି ଦେବତାମାନେ କଦାଚିତ ଅଭିଶାପରୁ ମୁକ୍ତି ହୋଇପାରିବେ ନାହିଁ। ଯାହାଫଳରେ କି ନାରଦ କଂସଙ୍କୁ କହିଥିଲେ, ମହାରାଜ, ସିଏ ଅଷ୍ଟମ ପୁତ୍ର ହେଉ କି ପ୍ରଥମ ପୁତ୍ର, ଦେବକୀଙ୍କର ସନ୍ତାନ ହିଁ ଆପଣଙ୍କର କାଳ ଅଟନ୍ତି। ତେଣୁ ଆପଣ ସେ ସମସ୍ତ ସନ୍ତାନକୁ ମାରିଦେବା ଉଚିତ। ଫଳସ୍ୱରୂପ କଂସ ଦେବକୀଙ୍କର ସାତ ପୁତ୍ରଙ୍କୁ ହିଁ ମାରି ଦେଇଥିଲେ। କଂସଙ୍କ ହସ୍ତରୁ ମୃତ୍ୟୁ ପ୍ରାପ୍ତ କରିବା ପରେ ସେ ସମସ୍ତ ଦେବତାଙ୍କର ଅଭିଶାପ ସ୍ଥାୟୀ ରୂପରେ ସମାପ୍ତ ହୋଇଯାଇଥିଲା ଏବଂ ସେ ସମସ୍ତ ଦେବତା ପୁନଃ ବ୍ରହ୍ମଲୋକକୁ ଯାତ୍ରା କରିଥିଲେ। ତ ଦର୍ଶକ ବନ୍ଧୁ, ମାମୁଁ ଶ୍ରୀ କଂସ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ଭାଇମାନଙ୍କୁ ମାରିବାର ଏହା ହିଁ ଥିଲା ମୁଖ୍ୟ କାରଣ। ହିନ୍ଦୁ ଧର୍ମର ସମସ୍ତ ପୌରାଣିକ ଘଟଣା ଗୋଟିଏ ସହ ଅନ୍ୟ ଗୋଟିଏ ଜଡ଼ିତ ହୋଇଥାଏ, ଯେଉଁଥିରେ ପୂର୍ବଜନ୍ମ, ଜନ୍ମ ଏବଂ ପରଜନ୍ମର ବର୍ଣ୍ଣନା ମିଳେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ନୂତନ ମାଇଥୋଲୋଜିକାଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।